ଏଇଟା ଆମର ବମ୍ବିକାଲ, ନିଶ୍ଚୟ ଆପଣମାନେ ଯାଇଥିବେ ଯିଏ ଦେଖୁଥିବେ। ଏଇଟା ଆମର ବମ୍ବିକାଲ।
ତମକାନ୍ତିକାନ୍ତୌ ଅତଭୂତ ପ୍ରଭୂତ ମତର ସାତଧାପି ମକ୍କಂ ସହସା ମହିଷାସୁରେଣ କଳବତୀ କୁଳାନି ନିର୍ଯାତନ ଭୁବୈବ ତମସ୍ତମେତ ମହିଷାସୁରସ୍ୟ।
ଯୋଉ ଧନୁ କେବେ ହେଲେ ଭାଙ୍ଗିବ ନାହିଁ, କେବେ ହେଲେ କଟିବ ନାହିଁ, ଛିଣ୍ଡିବ ନାହିଁ।
ତ ଆମର ଷ୍ଟେସନ ବଜାର ଆପଣମାନେ
ଅନ୍ୟ ଶତ୍ରୁ ପକ୍ଷର ଯେତେ ଶର ଆସିଲେ ତାକୁ କାଟି ପାରିବ ନାହିଁ। ଏବଂ ଯୋଉ ଶର ଅକ୍ଷୟ କୋଡ଼ିର ସରିବ ନାହିଁ ତୀର, ସେ ଅମୋଘ ଶର ସବୁ। ତଥାପି ରାମଚନ୍ଦ୍ର ରାବଣକୁ ମାରି ପାରୁନଥିଲେ। ଏ ଧନୁଶର ଆପଣ ଦେଖୁଛନ୍ତି, ଇଏ ଚିହ୍ନ ସବୁ ରହିଛି, ହେଲେ ରାବଣକୁ ମାରି ପାରୁନଥିଲେ। କୋଟି କୋଟି ଶର ମାରିଲେ, ରାବଣର ମୁଣ୍ଡ ଆକାଶରେ ଉଡ଼ିଲା, କିନ୍ତୁ ହବ କଣ, ପୁଣି ଆସି ଯୋଡ଼ି ହେଇଗଲା ନୂଆ ନୂଆ ମୁଣ୍ଡ।
ୱାଓ, କି ସୁନ୍ଦର ହେଇଛି।
ଯେତେବେଳେ ରାବଣ ରଥରୁ ଅପସରି ଗଲେ, ରାମଚନ୍ଦ୍ର ପ୍ରାର୍ଥନା କଲେ, ଅର୍ଚ୍ଚନା କଲେ, ଚଣ୍ଡିପାଠ। ଦେଖନ୍ତୁ, ସମସ୍ତେ ପ୍ରାର୍ଥନା କରୁଛନ୍ତି, ନ୍ୟାୟମୂର୍ତ୍ତି ପ୍ରାର୍ଥନା କରୁଛନ୍ତି, ଯିଏ ହେଉଛନ୍ତି ତାଙ୍କୁ ମୁଁ ଭୁଲ କରିଛି, ମୋ ଭୁଲକୁ ସଂଶୋଧନ କର, ମୋ କର୍ମକୁ ସରସ କର। ଆମର ବୃଦ୍ଧ ବନିତା ଆମେ ସମସ୍ତେ ଏଇ ନ୍ୟାୟମୂର୍ତ୍ତି ସ୍ୱରୂପୀ ଦେବୀ ଦୁର୍ଗାଙ୍କୁ ଆମେ ପ୍ରାର୍ଥନା କରିବା, ହେ ମା, ହେ ମା, ହେ ମା, ଆମକୁ ସଦ୍ବୁଦ୍ଧି ଦିଅ। ଯା ଦେବୀ ସର୍ବଭୂତେଷୁ ବୁଦ୍ଧିରୂପେଣ ସଂସ୍ଥିତା। ଆମ ବୁଦ୍ଧିକୁ ଏମିତି କରିବ, ଆମ କର୍ମକୁ ଏମିତି କରିବ ହେ ମା, ଯେମିତି ସମସ୍ତଙ୍କର ମଙ୍ଗଳ ହେବ। ଏ
ତମେ ଆଉ ଖାଇବା କରନି, ମୋରି ଖାଇବା କର।